ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭୁବନେଶ୍ୱର ଅଟୋ ମାଲିକ ଓ ଡ୍ରାଇଭରମାନେ ଆର୍ଥିକ ସହାୟତା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ବିଭିନ୍ନ ପ୍ଲାକାର୍ଡ ଧରି ଅଭିନବ ଉଦ୍ୟମ କରିଛନ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ। ସେମାନେ କହିଛନ୍ତି କି କୋଭିଡ କଟକଣା ଲାଗି ବେପାର ବନ୍ଦ ହୋଇଯାଉଥିବା ବେଳେ ସେମାନଙ୍କ ବେପାର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେତିକିବେଳେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ଆଣି ବ୍ୟାଙ୍କ ମାନର ଲୋନ୍ ଶୁଝିବା କଷ୍ଟ ହୋଇପଡ଼ିଥିବା ବେଳେ ବ୍ୟାଙ୍କମାନଙ୍କର ଜୁଲମକୁ ଅତ୍ୟଧିକ ସୁଧ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସରକାର ଯଥାଶୀଘ୍ର ପଦକ୍ଷେପ ନେବାକୁ ଅଟୋ ମହାସଂଘ ଦାବି ରଖିଛି।
ଆଇଲା ତ ଅଟୋବାଲା ବଡ଼ ଦୁଃଖରେ ଅଛନ୍ତି। ଏ କୋଭିଡ଼ ପାଇଁ ବଡ଼ ଦୁଃଖରେ ଅଛନ୍ତି। ଭଡ଼ା ଠିକ୍ ଭାବେ ପାଇପାରୁନାହାନ୍ତି, ଲୋନ୍ ସୁଝି ପାରୁନାହାନ୍ତି। ତେଣୁ ସେମାନେ ଡିମାଣ୍ଡ କରିଛନ୍ତି, ବସ୍ ବାଲାକୁ ଛାଡ଼ କଲ, ଆମକୁ ଛାଡ଼ କର। ତାଙ୍କ ଡିମାଣ୍ଡ ଜେନୁ ଏ ବସ୍ ବାଲାକୁ ତମେ ଟ୍ୟାକ୍ସ ଛାଡ଼ କରିଦେଲ, ଟ୍ରକ୍ ବାଲାଙ୍କୁ ଛାଡ଼ କରିଦେଲ, ଅଟୋ କାହିଁ ନ କରିବ? ତେଣୁ ଅଟୋବାଲାଙ୍କୁ ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାରଙ୍କୁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।